ବାପା। ଅବର୍ଣ୍ଣନୀୟ ଏଇ ଦୁଇ ଅକ୍ଷର ଭିତରେ ବୋଧହୁଏ ସାରା ଦୁନିଆଟା ଲୁଚି ରହିଥାଏ। ଏହି ଅକ୍ଷର ଦୁଇଟା ସବୁବେଳେ ଆଖିରେ ଆଖିଏ ଲୁହକୁ ପିଇ ନେଇ, ଛାତିରେ ଛାତିଏ କୋହକୁ ଚାପି ରଖି ଆମ ସମସ୍ତଙ୍କୁ ଜୀଇଁବାର ରାହା ଦେଖାଏ। ବାପା ପାଦେ ହାତ ପାଆନ୍ତା ଆକାଶ। ଆଜି ସେଇ ଚିର ନମସ୍ୟ ବାପାଙ୍କ ବିଷୟରେ କିଛି ଶୁଣେଇବି। ବାପାଙ୍କ ସାଇକେଲ। ପରିଣତ ବୟସର ଭାରରେ ସ୍କୁଟରର ବୋଝକୁ କାନ୍ଧରୁ ଓହ୍ଲାଇଲା ବେଳେ ଏଇ ସାଇକେଲ ହୁଏ ବାପାଙ୍କର ପାଦ। ପରିଣତ ବୟସର ଭାରରେ ସ୍କୁଟରର ବୋଝକୁ କାନ୍ଧରୁ ଓହ୍ଲାଇଲା ବେଳେ ଏଇ ସାଇକେଲ ହୁଏ ବାପାଙ୍କର ପାଦ। ବାପାଙ୍କ କାନ୍ଧ ପରି ସାଇକେଲଟା ବୋହି ଚାଲେ ଘରଟା ଯାକର ବୋଝ। ଗେଟ୍ ପାଖରେ ସାଇକେଲର ଟ୍ରିଂ ଟ୍ରିଂ ଶବ୍ଦରେ ସମସ୍ତଙ୍କ ଆଖି ପହଁରିଯାଏ ସାଇକେଲର ବେକରେ। ବେକରେ ତାର ହାର ପରି ଝୁଲୁଥାଏ ବାପାଙ୍କର ପୁରୁଣା ପ୍ୟାଣ୍ଟରେ ତିଆରି ଫେତେରା ବ୍ୟାଗଟାଏ। କେତେବେଳେ ଠାକୁରଙ୍କ ପାଇଁ ଫୁଲ, କେବେ କୁଣିଆଙ୍କ ପାଇଁ ବରା ପିଆଜି ମିଠା, ବୋଉ ପାଇଁ କେବେ ସାବିତ୍ରୀ ସଉଦା ତ କେବେ ଆମ ପାଇଁ ଖେଳନା। ସାଇକେଲଟା ଆଖି ନଚେଇ ନଚେଇ କୁହେ, ଦେଖ ଦେଖ କ'ଣ ଆଣିଛି, କିନ୍ତୁ ନିଜ ପାଇଁ ଶୁଖିଲା ହସଟେ। ଏମିତି ସାଇକେଲର ବେକଟା ସହରର କେଉଁ ରଙ୍ଗୀନ ବତିଘର ପରି ଝଟ୍ ଝଟ୍ ଚମକୁଥାଏ ସବୁଦିନ। ଆଖି ଆମର ବାପାଙ୍କୁ ନ ଦେଖି ଦେଖୁଥାଏ ସାଇକେଲର ବେକକୁ ସାରା ପିଲାଦିନ। ଏବେ ବଢ଼ନ୍ତା ଭାରରେ ପାଦ ଦୁଇଟା ଚାଲି ଚାଲି ଆସୁଛି ସାଇକେଲ ସାଙ୍ଗେ ବାପାଙ୍କର। ଏବେ ବଢ଼ନ୍ତା ଭାରରେ ପାଦ ଦୁଇଟା ଚାଲି ଚାଲି ଆସୁଛି ସାଇକେଲ ସାଙ୍ଗେ ବାପାଙ୍କର। ବେଳେବେଳେ ମନକୁ ମନ ସାଇକେଲଟା ଆଉଁସି ଉଦାସିଆ କଣ୍ଠରେ ବାପା କହୁଛନ୍ତି, ସାଇକେଲଟା ମୋ କୁନମୁନର। କ୍ରମଶଃ ବୁଢ଼ା ହେଉଛନ୍ତି ବାପା, କ୍ରମଶଃ ବୁଢ଼ା ହେଉଛନ୍ତି ବାପା, ହାଲକା ହେଉଛି ସାଇକେଲ, କିନ୍ତୁ ଯେତିକି ବଢ଼ୁଛି ବୋଝ ମନରେ, କିନ୍ତୁ ଯେତିକି ଯେତିକି ବଢ଼ୁଛି ବୋଝ ମନରେ, ସେତିକି ସେତିକି ସାଇକେଲଟା ଯାଉଛି ଦୂରେଇ କେଉଁ ଏକ ଜଳଖିଆ ଦୋକାନର ବନ୍ଧକ ହେଇ। ସେ ବି କାନ୍ଦେ ବାପାଙ୍କ ପରି, ସେ ବି କାନ୍ଦେ ବାପାଙ୍କ ପରି, କାହାକୁ ନ ଜଣେଇ, କାହାକୁ କିଛି ନ କହି, ଲୁହ ସବୁ ଲହୁରେ ମିଶେଇ। ଛୋଟିଆ କଣ୍ଟାରେ ଫୁଟିଯାଏ ଚକା, ପେଡାଲ ଖସିଯାଏ, ବ୍ରେକ୍ ଆଉ ଧରେନି। ଛୋଟିଆ କଣ୍ଟାରେ ଫୁଟିଯାଏ ଚକା, ପେଡାଲ ଖସିଯାଏ, ବ୍ରେକ୍ ଆଉ ଧରେନି। ଠିକ୍ ବାପାଙ୍କ କାଶ ପରି ଅଧା ଗଡ଼ି ଅଧା ରହିଯାଏ। ବିଶ୍ୱକର୍ମା ଆସିଲେ ଆଉ ମାଗୁନି ସାଲୁକନା, ବିଶ୍ୱକର୍ମା ଆସିଲେ ଆଉ ମାଗୁନି ସାଲୁକନା, ନାଲି ଚୁଡ଼ି କି ସିନ୍ଦୁର ଟୋପାଏ। ଦି ଢାଳ ପାଣିରେ ନିଜକୁ ଧୋଇଦିଏ, ସଜେଇ ଦିଏ ତା କାନ୍ଧ, ପୁଣି ବୋହିବାକୁ ଆମ ପରିବାର ବୋଝ। ଆଃ, ଆଉ କ'ଣ ଫେରିବ ସେ? ଆଉ କ'ଣ ଫେରିବ ସେ? ହୁଏତ ବୋଉର ଔଷଧ ପାଇଁ ଦୂରେଇ ଯାଇଛି, କେଉଁ କବାଡ଼ିବାଲାର ଟ୍ରଲିରେ ନେଇଛି ଅନ୍ତିମ ଯାତ୍ରା କେଉଁ ଏକ ଦୂର ରାଇଜକୁ। ଭାଙ୍ଗି ଦେଉଛି ସେ ନିଜକୁ ନିଜଠୁ, ଭାଙ୍ଗି ଦେଉଛି ସିଏ ନିଜକୁ ନିଜଠୁ। ଆଃ, ଆଉ କ'ଣ ଫେରିବ ସେ? Thank you.